ନମସ୍କାର, ମୁଁ ଆପଣଙ୍କ ସାମ୍ନାରେ ଡକ୍ଟର ବିଜୟ କୁମାର ମିଶ୍ର ଉପସ୍ଥାପନା କରିବାକୁ ଯାଉଛି ଚିହ୍ନିବା ଚାଣକ୍ୟଙ୍କୁ। ଭାରତର ମହାନ ଦାର୍ଶନିକ, ମହାନ ପୁସ୍ତକର ରଚୟିତା, ଅର୍ଥଶାସ୍ତ୍ର ରଚୟିତା ଚାଣକ୍ୟଙ୍କର ଶାସନ ବିଭାଗ ବା ରାଜାଙ୍କ ଅଧୀନରେ ଯେଉଁ ଶାସନ ବ୍ୟବସ୍ଥା ଅଛି, ତା ଉପରେ ଆପଣଙ୍କୁ କିଛି ସୂଚନା ଦେବି। ଆପଣମାନଙ୍କୁ ଆଗରୁ ମୁଁ ସୂଚେଇ ଦେଇଛି ଯେ ରାଜା ହେଉଛନ୍ତି ରାଜ୍ୟ ବା ରାଷ୍ଟ୍ରର ମୁଖ୍ୟ। ସେ ଏକା କିଛି କାମ କରିପାରିବେ ନାହିଁ, ତାଙ୍କ ସହିତ ମନ୍ତ୍ରିମଣ୍ଡଳ ରହିବେ। ଆପଣମାନଙ୍କୁ ୟା ଆଗରୁ ମନ୍ତ୍ରିମଣ୍ଡଳ ସମ୍ପର୍କରେ ମୁଁ ବୋଧେ କହିସାରିଛି। ତାହେଲେ ମନ୍ତ୍ରିମଣ୍ଡଳ ମଧ୍ୟ ବିନା ସାହାଯ୍ୟ, ବିନା ପରାମର୍ଶ ଏବଂ ବିନା ସହାୟତାରେ ରାଜ୍ୟର ଶାସନଭାର ସମ୍ଭାଳି ପାରିବେ ନାହିଁ। ତାଙ୍କୁ ସାହାଯ୍ୟ କରିବେ କିଏ? ଆଜିକାଲିର ଭାଷାରେ ଅମାତ୍ୟ ବା ସଚିବ ବା ଯେଉଁମାନେ କି ବିଭାଗର ମୁଖ୍ୟ। ତେଣୁ ପ୍ରାୟ 3000 ବର୍ଷ ତଳେ ମହାମନା କୌଟଲ୍ୟ ବିଭିନ୍ନ ବିଭାଗ ବା ରାଜ୍ୟର ବିଭିନ୍ନ ବିଭାଗ ଉପରେ ଏକ ସୁବିସ୍ତୃତ ବିବରଣୀ ଅର୍ଥଶାସ୍ତ୍ରରେ ଦେଇଛନ୍ତି। ତାହେଲେ ରାଜା, ମନ୍ତ୍ରୀ, ପାରିଷଦ, ତା ତଳେ ରହିଲେ ଏଇ 28ଟି ବିଭାଗ। ସେଇ ବିଭାଗ ଗୁଡ଼ିକର ମୁଖ୍ୟ ହେଲେ ସମାହର୍ତ୍ତା। ଆଜିକାଲିର ଭାଷାରେ ତାଙ୍କୁ କୁହାଯାଏ କଲେକ୍ଟର ଜେନେରାଲ। ତାହେଲେ ବର୍ତ୍ତମାନର ପରିସ୍ଥିତିରେ ସିଏ ହେବେ ଚିଫ୍ ସେକ୍ରେଟାରୀ ବା ବିଭିନ୍ନ ବିଭାଗର ମୁଖ୍ୟ। ତାଙ୍କ ଅଧୀନରେ 28ଟି ବିଭାଗ ରହିଥିବ। କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରେ ଏହି ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହି ବିଭାଗ ଗୁଡ଼ିକର କିଛି ଉଦାହରଣ ଆପଣମାନଙ୍କ ନିକଟରେ ବର୍ତ୍ତମାନ ମୁଁ କହିବାକୁ ଯାଉଛି। ସେଇ ଉଦାହରଣ ଗୁଡ଼ିକ ହେଲା ଯେ ଅଧ୍ୟକ୍ଷ, ପ୍ରଥମରେ ଦେଖିବା କଲେକ୍ଟର ଜେନେରାଲ, ଯିଏକି ସମସ୍ତଙ୍କର ଅଧ୍ୟକ୍ଷ, ମାନେ ଅଧ୍ୟକ୍ଷମାନଙ୍କର ଅଧ୍ୟକ୍ଷ, ଯାହାଙ୍କୁ କି କୁହାଯାଏ ସମାହର୍ତ୍ତା। ତାପରେ ଯେମିତି ଯଦି ଯୁଦ୍ଧ ପାଇଁ ଦେଖିବା, ହସ୍ତି ଅଧ୍ୟକ୍ଷ, ଅଶ୍ୱ ଅଧ୍ୟକ୍ଷ ଏବଂ ନାବ ଅଧ୍ୟକ୍ଷ, ତାପରେ ଗୋ ଅଧ୍ୟକ୍ଷ। ତାପରେ ଦେଖିବେ ଆପଣଙ୍କର ବାଣିଜ୍ୟ ବା ବିଭିନ୍ନ ବ୍ୟବସାୟୀମାନଙ୍କର ମୁଖ୍ୟ। ତାପରେ ଆପଣ ଦେଖିବେ ଯେ ଆଜିକାଲିର ହିସାବରେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ବା ସୁରାଧ୍ୟକ୍ଷ। ଏବଂ ଆମେ ଦେଖିବା ଯେ ଆଜିକାଲିର ଯେଉଁ ଦେଖୁଛେ ଆମେ ବିଭିନ୍ନ ସହରରେ ସିଟି ସୁପରିଟେଣ୍ଡେଣ୍ଟ ବା ସିଟି କମିଶନର ବା ପୌରାଧ୍ୟକ୍ଷ, ଠିକ୍ ସେହିପରି ବିଭାଗ ପୌର ବା ସହରର ମୁଖିଆ ଥିଲେ ନାଗରକ। ତେଣୁ ଏଇଭଳି ଭାବରେ କୌଟଲ୍ୟ ରାଜାଙ୍କ ଅଧୀନରେ ମନ୍ତ୍ରୀ, ମନ୍ତ୍ରୀଙ୍କ ନିମ୍ନରେ ରହିଲେ 28ଟି ବିଭାଗ ଏବଂ 28ଟି ବିଭାଗ ବିଭିନ୍ନ ବିଭାଗର ଯେଉଁମାନେ ମୁଖ୍ୟ ସେଇ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ତାହେଲେ ବନ୍ଧୁଗଣ, ଆପଣମାନେ ଆଜି ଯେଉଁ ସେକ୍ରେଟେରିଏଟ୍ କଥା, ପରିଚାଳନା କଥା ଦେଖୁଛନ୍ତି, ଆଜି ଯେଉଁ ପ୍ରଶାସନର ବ୍ୟବସ୍ଥା କଥା କହୁଛନ୍ତି, ମହାମନା କୌଟଲ୍ୟ ଏହି ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଲୋକଙ୍କ ନିକଟରେ ପହଞ୍ଚେଇବା ପାଇଁ ସେ କିପରି ସୁନ୍ଦର ବ୍ୟବସ୍ଥା କରିଥିଲେ, ଯାହା 28ଟି ବିଭାଗ ଦ୍ୱାରା ଆମେ ଜାଣିପାରୁଛେ। ଏବଂ ଏଇ 28ଟି ବିଭାଗ ଆପଣ ଜାଣିଲେ ଖୁସି ହେବେ, ତା ଭିତରେ ଗୋଟେ ବିଭାଗ ଥିଲା ମୁଦ୍ରାଧ୍ୟକ୍ଷ। ମୁଦ୍ରାଧ୍ୟକ୍ଷ ମାନେ କ'ଣ? ଯେ ଆପଣଙ୍କ ରାଜ୍ୟରେ ବା ବିଭିନ୍ନ ରାଷ୍ଟ୍ରରେ ଯେଉଁ ମୁଦ୍ରା ପ୍ରଚଳନ ହେବ, ସେଇ ବିଷୟରେ ଜଣେ ଅଧ୍ୟକ୍ଷ ରହିବେ। ତାହେଲେ ଆଜିକାଲିର ହିସାବରେ କ'ଣ? ଆଜିକାଲିର ହିସାବରେ କହିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆମେ ଯାହା କହୁଛେ, ସେ ମୁଦ୍ରା ପ୍ରଚଳନ କରନ୍ତି। ସେତେବେଳେ ମଧ୍ୟ ମହାମନା କୌଟଲ୍ୟ ମୁଦ୍ରାଧ୍ୟକ୍ଷ ବା ଯିଏ ମୁଦ୍ରା ପ୍ରଚଳନ କରନ୍ତି ତାଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେଇଭଳି ଭାବରେ 28ଟି ବିଭାଗ ରାଜାଙ୍କର ପାର୍ଶ୍ୱରେ ରହିବେ ବା ରାଜାଙ୍କର ଅଧୀନରେ ରହିବେ ଏବଂ ସେମାନେ ରାଜ୍ୟର ଭଲ ମନ୍ଦ ଅତି ସୁନ୍ଦର ଭାବରେ ପରିଚାଳନା କରିବେ। ଏବଂ ଏଇ ଯେଉଁ ବିଭାଗ ଗୁଡ଼ିକ ଅଛନ୍ତି, କିପରି ଭାବରେ କାର୍ଯ୍ୟ କରିବେ, ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବା। ଏତିକିରେ ରହୁଛି। ପୁଣି ଆଗାମୀ ଅଧ୍ୟାୟକୁ ମୁଁ ଡକ୍ଟର ବିଜୟ କୁମାର ମିଶ୍ର।